ଥିଲୁ। ଆମେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଧରିକି ପଳେଇଗଲୁ। ସେଇ ଯେଉଁ ଆମର MBK ଯିଏ ଅଛନ୍ତି, ସେ ତାଙ୍କ ଗାଡ଼ିଟା ଷ୍ଟାର୍ଟ ହେଲାନି। ସେଠୁ ସେ ବାବା ଆସିକି ଭେଟିକି ସବୁ ଏମିତି ଏମିତି ସେ ସବୁ କହିଲେ, ଏମିତି ଏମିତି କରିକି ନେଇକି ପଳେଇଗଲେ।
କ'ଣ ସବୁ ନେଲେ?
ମୁଦି ନେଇଗଲେ।
ସୁନା ମୁଦି?
ସୁନା ମୁଦି ନେଇଗଲେ। ଆଉ ଜଣଙ୍କ ସେ ପଛପଟ ଘରୁ ତା ଗୋଟେ ଛୋଟ ଛୁଆର ମୁଦି ନେଇଗଲେ। ନାକ ଫୁଲ ଓହ୍ଲେଇକି ସେ ଦେଇଦେଲା। କ'ଣ ତାଙ୍କର ମାରିଦେଲେ ହାତରେ।
କେନ୍ଦ୍ରାପଡ଼ାରେ ବାବା ସାରଥୀଙ୍କ ପରେ ପୁଣି ଆବିର୍ଭାବ ହୋଇଛନ୍ତି ଖଟିଆ ବାବା। ଯେଉଁ ଖଟିଆ ବାବା ଥିଲେ, ତାଙ୍କ ନାମ ଥିଲା ବିକ୍ରମ ସ୍ୱାଇଁ, ଯିଏକି ନିଜକୁ ଖଟିଆ ବାବା ଭାବରେ ସାଧାରଣ ଲୋକଙ୍କ ପାଖରେ ପରିଚିତ କରି ଲୁଟୁଥିଲେ ସାଧାରଣ ମହିଳାଙ୍କୁ, ଯାହା ଟାର୍ଗେଟରେ ଥିଲେ ବିଶେଷ କରି ମହିଳା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏଥରଟା ଯେଉଁ ଲୁଟିବାର ପ୍ରୟାସ ଥିଲା ତାହା କୌଣସି ଆଶ୍ରମରେ ନୁହେଁ। ଇଏ ଖଟିଆ ବାବାଙ୍କର ଲୁଟିବାର ତରିକା ଥିଲା କେବଳ ଗ୍ରାମାଞ୍ଚଳରେ ବୁଲିବା, ହାତରେ ଠାକୁରଙ୍କୁ ଧରି ଟାର୍ଗେଟ ରଖୁଥିଲେ ମହିଳାମାନଙ୍କୁ। ମହିଳାମାନଙ୍କୁ ଏମିତିକି କଥା କହୁଥିଲେ, ଯେଉଁଠି ଦେଖୁଥିଲେ ମହିଳାମାନଙ୍କୁ ସିଧାସଳଖ କହୁଥିଲେ, ତୋ ଜୀବନରେ ବହୁତ ବଡ଼ ବିପଦ ଆସୁଛି, ତୋ ସ୍ୱାମୀ ମରିଯିବ, ତୋ ସ୍ୱାମୀର ଅପମୃତ୍ୟୁ ହେବ, ତୋ ଜୀବନରେ ବହୁତ ଦୁଃଖ ଆସୁଛି। ଏଭଳି ବିଶ୍ୱାସ ଜନ୍ମାଇ ମହିଳାମାନଙ୍କୁ ସୁନା ଦାନ, ଅର୍ଥଦାନ ମଧ୍ୟ ମାଗୁଥିଲେ, ଯାହାକୁ ବିଶ୍ୱାସ କରି ମହିଳାମାନଙ୍କ ମୁଣ୍ଡରେ ଯେତେବେଳେ ସିନ୍ଦୁର ମାରି ଯାଉଥିଲା ଠାକୁରଙ୍କ ନାମରେ, ମହିଳାମାନେ ବାବାଙ୍କ କଥାରେ ବଶୀଭୂତ ହୋଇ ଦେଇଦେଉଥିଲେ ସୁନାର ଅଳଙ୍କାର। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଲକ୍ଷ୍ମୀନାରାୟଣପୁର ଗ୍ରାମର ଜନୈକ ମହିଳା, ଯିଏକି ମିଶନ ଶକ୍ତିରେ ଜଣେ କାର୍ଯ୍ୟରତ କର୍ମଚାରୀ ଭାବେ। ସେ ଯେତେବେଳେ ତାଙ୍କ କର୍ମସ୍ଥଳୀରୁ ଘରକୁ ଫେରୁଥିଲେ, ବାଟରେ ଗାଡ଼ି ଖରାପ ହୋଇଥିଲା। ସେହି ସମୟରେ ବାବା ଜଣକ ଦେଖା ହେଇକିରି ତାଙ୍କୁ ଏଭଳି ଭାବରେ ତାଙ୍କ ସ୍ୱାମୀର ଜୀବନ ପ୍ରତି ବିପଦ ଥିବା, ସ୍ୱାମୀ ଅପମୃତ୍ୟୁରେ ଦେହତ୍ୟାଗ କରିବା ନେଇକରି ଯେତେବେଳେ ମହିଳାଙ୍କ ମନରେ ଏ କଥାକୁ ବିଷମଞ୍ଜି ବୁଣିଥିଲେ, ମହିଳା ହତବାକ ହୋଇଯାଉଥିଲେ। କେମିତି କ'ଣ ବାବା କହୁଛନ୍ତି, କାଳେ ସତ କହୁଛନ୍ତି, ଇଏ ନେଇକରି ବିଶ୍ୱାସ ଜନ୍ମେଇ ବାବା ଯେତେବେଳେ ତାର ମୁଣ୍ଡରେ ସିନ୍ଦୁର ମାରି ଦେଇଥିଲେ, ବାସ୍ ତାପରେ ମହିଳା ଜଣକ ସୁନା ମୁଦିକୁ ଦେଇ ଦେଇଥିଲେ ବାବାଙ୍କୁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଯେତେବେଳେ କେନ୍ଦ୍ରାପଡ଼ାରେ ସାରଥୀ ବାବା ଯିଏକି ଥିଲେ ସନ୍ତୋଷ ରାଉଳ, ଏଥର ଦେଖିବାକୁ ମିଳିଛି ସେଇ କେନ୍ଦ୍ରାପଡ଼ା ସେଇ ଡେରାବିଶ ଅଞ୍ଚଳରେ ଖଟିଆ ବାବା, ଯାହାର ନାମ ଅଛି ବିକ୍ରମ ସ୍ୱାଇଁ। ବର୍ତ୍ତମାନ ଏ ନେଇକରି ଡେରାବିଶ ଥାନାରେ ଏକ ଅଭିଯୋଗ ହୋଇଛି। ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏଇ ମହିଳା ଜଣକ କ'ଣ କହୁଛନ୍ତି, ଯିଏକି ଲୁଟ୍ର ଶିକାର ହୋଇଛନ୍ତି ଯେଉଁ ମହିଳା, କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ଦମୟନ୍ତୀ ରାଉତ।
କ'ଣ ଘଟଣା ହେଇଛି?
ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ ହେଠୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଆଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତୁମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଆଙ୍କୁ ସୁନା ଦାନ କର।
କ'ଣ ହବ? ସ୍ୱାମୀଙ୍କର କ'ଣ ହବ?
ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହେବ। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି। ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା ଘରକୁ ଗଲେ ବହୁତ ଖରାପ ହେବ, ଏମିତି ଖରାପ ହେରିକା ଇଏ ହେବ। ମୋତେ ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଘର ଗୃହ ପାଖରେ ହେଲା।
କୋଉ ଜାଗାରେ ଏଇଟା ହେଲା କଥାବାର୍ତ୍ତା ଆପଣଙ୍କର? ଗୃହ ପାଖରେ ହେଲା।
ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତୁମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମାଆ ମାନେ ଥିଲେ।
ଆପଣଙ୍କ ଚେତା ଥିଲା ନା ନଥିଲା?
ମୋର ସେନ୍ସ ଥିଲା। ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ।
କିଛି କେମିକାଲ ୟୁଜ୍ କଲେ ବୋଲି ଭାବୁଛନ୍ତି?
ବୋଧ ହୁଏ କେମିକାଲ ୟୁଜ୍ କଲେ। ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଆଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉ ନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରା ହେଲେ?
ବାବା ଧରା ହେଲେ କ'ଣ, ଆମର ଯେଉଁ 15 ଜଣ CRP ମୋ EC ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯେଉଁ ଜିନିଷଟା ହେଇଛି ଆମ ମାଆମାନଙ୍କ ଦ୍ୱାରା ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡ଼ାମଙ୍କ ସହିତ ହେଲା, ଆମ ମାଆମାନଙ୍କ ସହିତ ହେବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କେଉଁ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର CRP ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର CRP ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ, ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଏଠି ଆଜ୍ଞା।
ଆପଣ ଚିହ୍ନି ପାଇଲେ? ସେ ବାବାଙ୍କୁ ଚିହ୍ନି ପାଇଲେ?
ଆଜ୍ଞା।
ବାଡ଼ିଆ ବାଡ଼ି କରିଛନ୍ତି?
ସେଇ ବାବା, ସେଇ ବାବା।
ନା, ବାଡ଼ା ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡ଼େଇବୁ କେମିତି?
ପୋଲିସ କ'ଣ ଆଣିକି ଟାଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି, ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ। ତାଙ୍କୁ କ'ଣ ମେଡ଼ିକାଲ ଫରୱାର୍ଡ଼ କରିଛନ୍ତି ଯେ ତାଙ୍କର କ'ଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ, ଇଏ ହେଇଛି। କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ଗୋଳ ହେଇନି। ଆମେ ତ ମହିଳାମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଏଇ ଯୋଉ ଠକେଇ ବାବା ଯୋଉ କଲେ, କ'ଣ ବର୍ତ୍ତମାନ ଚାହୁଁଛନ୍ତି?
କଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବୁ? ଆମକୁ ସରକାର ଦେଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରିବାକୁ, ଆମେ ମହିଳାମାନଙ୍କୁ ସୁଦୃଢ଼ କରିବୁ, ସୁରକ୍ଷା ଦେବୁ। ଆଉ ଆମ ସହିତ ଏଇ ଜିନିଷ ହେଉଛି, ଆମକୁ ବି ପ୍ରୋଟେକ୍ସନ୍ ଠିକ୍ସେ ମିଳୁନି, ଆମେ କ'ଣ ସୁରକ୍ଷା ଦେବୁ?
Thank you, thank you, thank you. ମା, ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
କୋଉ ଗାଁରେ ଘର?
ଲକ୍ଷ୍ମୀନାରାୟଣପୁର।
ଏ କୋଉ ବାବା ଆସିଥିଲେ?
ସେ କେଉଁ ବାବା ଆସିଥିଲେ ଆମେ ଜାଣିନୁ। ଆମେ ସମସ୍ତେ ମିଟିଂରେ ଥିଲୁ। ଆମେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଧରିକି ପଳେଇଗଲୁ। ସେଇ ଯେଉଁ ଆମର MBK ଯିଏ ଅଛନ୍ତି, ସେ ତାଙ୍କ ଗାଡ଼ିଟା ଷ୍ଟାର୍ଟ ହେଲାନି। ସେଠୁ ସେ ବାବା ଆସିକି ଭେଟିକି ସବୁ ଏମିତି ଏମିତି ସେ ସବୁ କହିଲେ, ଏମିତି ଏମିତି କରିକି ନେଇକି ପଳେଇଗଲେ। ତାପରେ ମୁଦି ନେଇଗଲେ।
କ'ଣ ସବୁ ନେଲେ? ସୁନା ମୁଦି?
ସୁନା ମୁଦି ନେଇଗଲେ। ଆଉ ଜଣକ ସେ ପଛପଟ ଘରୁ ତା ଗୋଟେ ଛୋଟ ଛୁଆର ମୁଦି ନେଇଗଲେ। ନାକ ଫୁଲ ଓହ୍ଲେଇକି ସେ ଦେଇଦେଲା। କ'ଣ ତାଙ୍କର ମାରିଦେଲେ, ହାତରେ କ'ଣ ରଖିଦେଲେ ଇଏ ଜାଣିପାରିଲେନି, ସବୁ ଦେଇଦେଲେ। ଆମେ ସେଠୁ ଆମର ଯେଉଁ ମୁଦିଟି ନେଇଗଲେ, ଆମେ ଯାଇ ପଚାରିଲା ବେଳକୁ ସେ ମୂକ ବଧିର ବାଗିଆ ଠିଆ ହେଲେ। ସେଦିନ ରାତି ଗଲା, ତାର ଦିନ ତା ନ ରାତିକି ଯାଇକି ସେ କଥା ପଦିଏ କହିଲା।
ବାବାଙ୍କ ନାଁ କ'ଣ?
ଆମେ କେମିତି ଜାଣିବୁ?
ଆପଣ କେମିତି ଦେଇଦେଲେ, ତାଙ୍କ ନାଁ ଫାଁ ଜାଣିନଥିଲେ?
ଜାଣିନଥିଲୁ। ସେ ତ ଏମିତି ସେ ଜଣେ ରହିଗଲା ବୋଲିକି ଦେଇ, ଆଉ ଯଦି ଦୁଇ ତିନି ଜଣ ଥାଆନ୍ତୁ, ସେ କ'ଣ ଆଉ ନେଇପାରିଥାନ୍ତା କି? ସେ
ଆପଣଙ୍କ ଅଞ୍ଚଳରେ ସାରଥୀ ବାବା ଥିଲେ, ଭାଣ୍ଡାମି ତାଙ୍କ ଧରା ପଡ଼ିଥିଲା, ଇଏ ପୁଣି ଆଉ କଥା।
ସାରଥୀ ବାବା ଇଏ ତ ଦୋସରା, ଏପଟ ସେପଟ ଘର ଅଛି, ସେ କ'ଣ ତ ମୁଣ୍ଡରେ ଗୋଟେ ମାରିଦେଲା, ଜାଣିପାରିଲାନି କିଛି ଆଉ।
ଏ ବୁଲା ବାବା ଥିଲେ ଆଉ।
ବୁଲା ବାବା। ତାପରେ ସେଇଥିରୁ ସେଇ ହିସାବରେ ଆମେ ରହିଥିଲୁ।
ଆଜ୍ଞା, ଧନ୍ୟବାଦ।
ଆଜି ମିଟିଂରେ ବସିଲୁ। ଆମର ଜଣେ ଭାରତୀ ନାୟକ ବୋଲିକି କହିଲେ, ନାନୀ ଗୋଟେ ବାବା ଗଲେ ନା, କେଉଁ ବାବା କ'ଣ ଫଟୋ ଦେଖିଲ? ଫଟୋ ତା ପଛରୁ ଦେଖିଲେ ଯେମିତି କହିଲେ ଏଇ ବାବା। ଗୋଟେ ଗୋଡ଼ା ଗୋଡ଼ି କରି ଧଇଲା ଭିତରେ ଆମେ ତାଙ୍କୁ ମାରଧର କରିନୁ, ଆମେ ନେଇଗଲୁ। ଯେହେତୁ ଆମେ ସ୍ତ୍ରୀ ଲୋକ, ତାକୁ କ'ଣ ଟାଣି ଘୋଷାଡ଼ିକି ନେଇଥାନ୍ତୁ? ସେଠୁ ଦୌଡ଼ା ଦୌଡ଼ି ହେଇକି ପୁରୁଷ ଲୋକ ଆଇଲେ, କିଏ କେଉଁଠି ଟାଣି ଦେଇଥିବ, କିଏ ଭିଡ଼ି ଦେଇଥିବ, କ'ଣ କରିଦେଇଥିବ।
ବାବା ଆପଣଙ୍କ ନାଁରେ FIR ଦେଇଛନ୍ତି?
ବାବା ଆମ ନାଁରେ କ'ଣ କରିଦେବେ?
ନା, ବାବା କହୁଛନ୍ତି ତାଙ୍କ ବାଡ଼ିଆ ହେଇଛି ନା।
ନା, ବାଡ଼ିଆ ଆମେ ତ ବାଡ଼େଇନୁ।
Thank you.
ଆମେ ବାଡ଼େଇନୁ।